ଜଗନ୍ନାଥ। ମୁଁ ପହଞ୍ଚିଛି କଟକ ଜିଲ୍ଲା ଫକୀରପଡ଼ାର ଜଣେ ନାୟିକା, ସେ ହେଉଛନ୍ତି ମାମା, ଯାତ୍ରା ଜଗତର ଜଣେ ଆଗଧାଡ଼ିର ହିରୋଇନ୍। ଖାଲି ନାୟକ ନୁହଁ, ଖଳନାୟକ ନୁହଁ, ସବୁ ପ୍ରକାର ଭୂମିକାରେ ସେ ଅଭିନୟ କରିପାରନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମାମା। ମାମା ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ ଏ ବର୍ଷ କେଉଁ ଅନୁଷ୍ଠାନରେ ଅଛନ୍ତି?
ମୁଁ ଯାତ୍ରା କଳିଙ୍ଗ କନ୍ୟାରେ ଅଛି।
ଯାତ୍ରା କଳିଙ୍ଗ କନ୍ୟାରେ କେତେ ବର୍ଷ ହେଲା କାମ କଲେଣି?
ଯାତ୍ରା କଳିଙ୍ଗ କନ୍ୟାରେ 2018 ମସିହାରେ ଥିଲି, ଏ ବର୍ଷ ବି ଅଛି।
ଅଭିନୟ ଜଗତ ଆପଣ କେତେ ବର୍ଷ ହେଲା କଲେଣି?
ଅଭିନୟ ଜଗତ ମୋର 8 ବର୍ଷ ହେଇଗଲା।
8 ବର୍ଷ ହେଇଗଲାଣି। ଅଭିନୟ ଜଗତକୁ ଆପଣ କାହିଁକି ଆପଣେଇଲେ?
ଅଭିନୟଟା କରିବା ପାଇଁ ମୋତେ ଭଲ ଲାଗେ।
ଘରେ ଆଉ କିଏ ଅଭିନୟ କରନ୍ତି ନା ଆପଣ ଫାଷ୍ଟ?
ନା, ଘରେ ମା ଗୀତ ଗାଆନ୍ତି।
ମା ଜଣେ ଗାୟକ?
ଗାୟକ।
ଆପଣ ଆଜି ନାଟକ କ'ଣ ଚାଲିଛି ଆପଣଙ୍କର?
ଆଜି ଆମର ଚାଲିଛି କୈଳାସ ମଲ୍ଲିକଙ୍କ ନାଟକ ମନ୍ଦିର କହିବ ସିନ୍ଦୁର କଥା।
ମନ୍ଦିର କହିବ ସିନ୍ଦୁର କଥା। ଆପଣଙ୍କ ଭୂମିକା ସେଥିରେ କ'ଣ ଅଛି?
ମୋର ଗୋଟେ ନେଗେଟିଭ୍ କ୍ୟାରେକ୍ଟର ପଡ଼ିଛି, ସନ୍ଧ୍ୟା।
ନେଗେଟିଭ ସନ୍ଧ୍ୟା ପଡ଼ିଛି। ସେ ଡାଇଲଗ୍ ପଦେ ଆମେ ଶୁଣିପାରିବୁ?
ନିଶ୍ଚିନ୍ତ।
ଗୋଟେ ଭଲ ଡାଇଲଗ୍ କୁହନ୍ତୁ, ଦର୍ଶକ ଶୁଣିବେ।
କେବଳ ଏଇଥିପାଇଁ ଯେ ମୋର ସ୍ୱାର୍ଥ ଦରକାର, ସମ୍ପର୍କ ନୁହଁ। କେବଳ ସ୍ୱାର୍ଥ ହାସଲ ପାଇଁ ମୋ ବାପା ମୋତେ ତମ ସହିତ ବାହାଘର କରିଦେଇଥିଲେ। ହେଲେ ସେଦିନ ତମର ସେ ବୋକା ସାନ ଭାଇଟା ଯଦି ମୋ କଥାରେ ସେ ରାଜି ହେଇଯାଇଥାନ୍ତା, ମୋ ଭୋକର ଜଳାକୁ ସେ ବୁଝି ଆସି ପାରିଥାନ୍ତା, ମୁଁ ହୁଏତ ମୋ ରାସ୍ତାରୁ ଓହରି ଆସିଥାନ୍ତି। ହେଲେ ସେ ମୋ ରାସ୍ତାରେ ଓହରି ଆସିଲାନି, ମୋ ଭୋକର ଜଳାକୁ ସେ ବୁଝିପାରିଲାନି। ମୋତେ ସେ ଥାପଡ଼ ମାରିଲା, ଥାପଡ଼। ମୋତେ ସେ ପ୍ରସ୍ ବୋଲି କହିଲା। ଆଜି ଏ ପ୍ରସ୍ ହେଉଛି ସ୍ୱାମୀ ହତ୍ୟାର ମୁଖ୍ୟ ନାୟିକା। ନିଅ ପଠାଣି, ନିଅ।
ସୁପର, ଧନ୍ୟବାଦ ମାମା ମ୍ୟାଡ଼ାମ, ଭଲ ଲାଗିଲା। ଇଏ ହେଉଛନ୍ତି ମାମା, କଟକ ଜିଲ୍ଲା ଫକୀରପଡ଼ାରେ ୟାଙ୍କର ଜନ୍ମ। ଇଏ ନାୟକ ନୁହେଁ, ଖଳନାୟକର ବି ଅଭିନୟ କରନ୍ତି। ପୁଣି ମୁଁ ଆଉ ଥରେ ଆସିବି ଆପଣମାନଙ୍କ ସମ୍ମୁଖକୁ ଆଉ ଜଣେ କଳାକାରଙ୍କ ସହିତ। ଜୟ ଜଗନ୍ନାଥ।